ଶାଶମା, ଶାଶମା, ଶାଶମା।
ଏଇ। ମୁଁ ଟିକେ କିଏ ପର? ମୁଁ ପର। ମୂର୍ଖ, ତୁ ଜାଣିପାରୁନୁ କେତେ କଷ୍ଟରେ ଗୋଟେ ପ୍ରସ୍ତାବ ଆସିଛି। ଯଦି ସେ ପ୍ରସ୍ତାବରେ ଆମେ ରାଜି ହେଇଯିବା, ତାହେଲେ ଆମକୁ କେତେ ଉପହାର ମିଳିବ। ଭଲ ଝିଅଟିଏ ମିଳିବ, ତା ସହିତ 80 ଲକ୍ଷ ଟଙ୍କା ଯୋଉ ଖର୍ଚ୍ଚ ହେଇଛି ସେ ଟଙ୍କା ବି ଆମକୁ ମିଳିଯିବ। ମୁଁ ସେଥିପାଇଁ କହୁଛି, ତୁ ବାହାର ଲୋକ ଆଗରେ କହୁଛୁ ପର। କିଏ ପର?
ମୁଁ ପରା, ମୁଁ ଜାଣି ପାଇନଥିଲି।
ଆଜ୍ଞା, ନିଜ ଫୁସଫୁସ କଣ ଭଲ?
ଫୁସଫୁସ? ଓ, ମୋର ଫୁସଫୁସ ଭାରି ପରିଷ୍କାର, ବହୁତ ବଢିଆ ଫୁସଫୁସ, ପୁରା ସ୍ୱଚ୍ଛ। ନିଶ୍ୱାସ ପ୍ରଶ୍ୱାସ ସୁନ୍ଦର ଭାବରେ ଯାଉଛି, ରାତିରେ ବଢିଆ ନିଦ ହେଉଛି, ସକାଳୁ ମୁଁ ଦୌଡ଼ା ଚଲା କରୁଛି, ଆଉ 6 ଥର ଦିନକୁ ମୁଁ ପରିସ୍ରା କରୁଛି। ଆଉ ମୋ ପୁଅ, ସିଏ ତ ଛୋଟ ପିଲା, ତାର ବି ଫୁସଫୁସ ବହୁତ ବଢିଆ ଅଛି। କେବଳ ଆମ ବାପା, ସିଏ ଯେହେତୁ ବୁଢ଼ା ହେଇଗଲେଣି, ବଳଦ ଭଳିଆ ଚର୍ଚ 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 କରିକିରି 2 ଘଣ୍ଟା ଖଣ୍ଡେ ଖାଲି ମୁତି ପକଉଛନ୍ତି।
ମୁଁ କଣ କହୁଛି, ଆପଣ କଣ କହୁଛନ୍ତି, ମୁଁ କିଛି ଜାଣିପାରୁନି।
ମତେ ଲାଗୁଛି ତାଙ୍କ ମୁଣ୍ଡ ଫୁଣ୍ଡ ଆଉ କିଛି କାମ ଦଉନି, ବୁଝିଲ?
ସବୁ ତମରି ଦୋଷ।
ତମରି ପାଇଁ ସବୁ। ଚୁପ୍।